Hello friends, good evening to all. ତ ଆଜି ଗୋଟେ ନୂଆ ନୋଟିସ୍ ଆସିଛି, ଯେଉଁଟାକି CHSE ପକ୍ଷରୁ ଯେଉଁ ଏକ୍ଜାମ୍ ପ୍ରୋଗ୍ରାମ୍ ଥିଲା, ସେଥିରେ ପୁରାଟା ପରିବର୍ତ୍ତନ କରାହେଇନି, କିନ୍ତୁ ଆଂଶିକ ଭାବରେ ପରିବର୍ତ୍ତନ କରାହେଇଛି। ତ ଆମର ଯେଉଁ ଏକ୍ଜାମ୍ଟା ସରିବାର ଥିଲା 13 ତାରିଖ, 13/3/2024, ମାର୍ଚ୍ଚ 13 ତାରିଖରେ ଯେଉଁ ଏକ୍ଜାମ୍ ସରିବାର ଥିଲା, ତ ଆର୍ଟ୍ସ ସାଇନ୍ସ ପିଲାଙ୍କର କିଛିଟା ପରିବର୍ତ୍ତନ କରାହେଇଛି, କମର୍ସ ପିଲାଙ୍କର ପରିବର୍ତ୍ତନ ହେଇନି। ଏଇଟା ପିଲାମାନେ ଡରନି ତମେ, ଏଥିରେ ପୁରା ପରିବର୍ତ୍ତନ ହେଇନି, ଖାଲି ଆଂଶିକ ପରିବର୍ତ୍ତନ କରାହେଇଛି। ତ କ'ଣ ପରିବର୍ତ୍ତନ ହେଇଛି ନା, ଯେଉଁ ନୋଟିସ୍ ଆସିଛି, ଚିଠି ଆସିଛି CHSE ପକ୍ଷରୁ, 13 ତାରିଖରେ ଯେଉଁ ଏକ୍ଜାମ୍ଟା ଥିଲା, 7 ଦିନ ତାକୁ ଏକ୍ସଟେଣ୍ଡ କରାହେଇଛି। 13/3/24ରେ ଯେଉଁ ଏକ୍ଜାମ୍ଟା ଥିଲା, ତାକୁ 20/3/24କୁ ଏକ୍ସଟେଣ୍ଡ କରାହେଇଛି। ତ ତୁମ ପାଇଁ ନିହାତି ଟିକେ ଭଲ ହେବ, କାହିଁକିନା ଆଉ 7 ଦିନ ତୁମ ପାଇଁ ପଢ଼ିବା ପାଇଁ ମିଳିବ, ଯେହେତୁ ଏକ୍ସଟେଣ୍ଡ ହେଇଛି। ତ ଆଉ କିଛି ଯଦି ଆଗକୁ ସେମିତି ଚେଞ୍ଜ ହେଲା, CHSE ପକ୍ଷରୁ ଯଦି ଆଉ କିଛି ନ୍ୟୁ ନୋଟିସ୍ ଯଦି ଅପଲୋଡ଼ କରାଗଲା, ତାହେଲେ ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓରେ ନେଇକି ଆସିମି। ପୁରା ଡିଟେଲ୍ସ ଜାଣିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟେ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ, ଯେମିତି ନ୍ୟୁ ଯଦି କିଛି ଅପଡ଼େଟ୍ ଆସିଲା, CHSE ପକ୍ଷରୁ ନୋଟିସ୍ ଆସିଲା, ଡେଟ୍ ଏକ୍ସଟେଣ୍ଡ ହେବା କଥା କି ଅଲଗା କିଛି ପରିବର୍ତ୍ତନ ହେବା କଥା, ଏବେ ସୁଦ୍ଧା ଯେତିକି ଆସିଛି ମୁଁ ସେତିକି ଜଣେଇନି। ୟା ପରେ ଯଦି ଆଉ କିଛି ଏକ୍ସଟେଣ୍ଡ ହେଲା, ତାକୁ ଜାଣିବା ପାଇଁ ଶୀଘ୍ର ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯେମିତି ତୁମ ପାଖରେ ଅତି ସହଜରେ ପହଞ୍ଚି ପାରିବ। Thank you to all.